ଭାରତର ଶେଷ ସ୍ୱାଧୀନ ଦୁର୍ଗ ଖୋର୍ଦ୍ଧାଗଡରେ ଉଡିଲା ତ୍ରିରଙ୍ଗା। ଦିଲ୍ଲୀର ଲାଲକିଲ୍ଲାରେ ଯେଉଁ ଆକାରରେ ଜାତୀୟ ପତାକା ଉଡ଼ିଥାଏ, ଠିକ୍ ସେହି ଆକାରର ପତାକାକୁ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ତଥା ଜାତୀୟ ନିଶା ନିବାରଣ ସଂଗଠନର କର୍ଣ୍ଣଧାର ଗାନ୍ଧୀବାଦୀ ନେତା ପଦ୍ମଚରଣ ନାୟକ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ପାଇକ ବିଦ୍ରୋହର 206 ବର୍ଷ ପୂର୍ତ୍ତି ଉପଲକ୍ଷେ 206 ଫୁଟର ଏକ ବିଶାଳ ଜାତୀୟ ପତାକାକୁ ପାଇକ ଆଖଡ଼ାର ତାଳେ ତାଳେ ଶୋଭାଯାତ୍ରାରେ ଗଡ଼ ଖୋର୍ଦ୍ଧାର ପଞ୍ଚ ପାଇକ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ନିଆଯାଇଥିଲା। ଖୋର୍ଦ୍ଧା ବିକାଶ ପରିଷଦ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ପରିବେଶବିତ୍ ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ।
ଆଜି ଦେଶର ସାଧାରଣତନ୍ତ୍ର ଦିବସରେ ଆପଣମାନେ ଏ ଖୋର୍ଦ୍ଧା ଗଡ଼, ଯାହାକି ଐତିହାସିକ ଗଡ଼ ହିସାବରେ ଓଡ଼ିଶାରେ ପରିଚିତ, ଭାରତରେ ମଧ୍ୟ ପରିଚିତ, ଯେଉଁଠୁ ସ୍ୱାଧୀନତା ପାଇବା ପାଇଁକି ଆମେ ଆଗେଇ ଆସିଥାଏ, ଆଜି ସେଇଦିନ ଜାନୁଆରୀ 26 ଏବଂ ସେଇଦିନ ସେଇ ଯେଉଁ ଅତୀତର ବୀରମାନେ ଯେଉଁମାନେ ଦେଶ ପାଇଁ ରାଜ୍ୟ ପାଇଁ ବଳି ଦେଇଥିଲେ, ସେମାନଙ୍କୁ ପ୍ରଣାମ ଜଣାଇବା କଥା। ଏବଂ ମୋର ଦୁଃଖ ଯେ ଖୋର୍ଦ୍ଧା ଗଡ଼ ଯିଏ ଯେମିତି ରାଜସ୍ଥାନକୁ ଗଲେ ଚିତୋରଗଡ଼କୁ ଦେଖିବା ପାଇଁ ମନ ହୁଏ, ଖୋର୍ଦ୍ଧାକୁ ଆସିଲେ ଐତିହାସିକ ଗଡ଼କୁ ଦେଖିବାକୁ ହୁଏ। କିନ୍ତୁ ଆପଣମାନେ ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଏ କଥାକୁ ସେରକମ ଗୁରୁତ୍ୱ ଦେଇନାହାନ୍ତି, ପ୍ରକାଶ କରିନାହାନ୍ତି, ଯାହାଫଳରେ ଗୋଟେ ପରିତ୍ୟକ୍ତ ଜାଗା ଭଳିଆ ମନେ ହେଉଛି। ମୋର ଅନୁରୋଧ ଯେ ଯେଉଁମାନେ ଏଠି ଅଛନ୍ତି ଲୋକପ୍ରତିନିଧି, ବିଶେଷ ଭାବରେ ସାଂସଦ, ଏଠି କଲେକ୍ଟର ଥିଲେ, ସେ ଦୟାକରି ଆସିବା ଦରକାର, ଦେଖିବା ଦରକାର କେମିତି ଏ ପରିତ୍ୟକ୍ତ ହୋଇଛି।